ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଗୋଟେ ନୂଆ ସକାଳେ ନୂଆ ବ୍ଲଗ୍ ଲାଗି ବି ସ୍ୱାଗତ। ଆଉ ଆଜି ହଉଛେ ବାହୁଡା ଯାତ୍ରା। ତ ବାହୁଡା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଫ୍ରେଣ୍ଡସ୍। ଚାଲନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଗଲା ଥର ତ ପୁରା ବର୍ଷା ଏନ୍ତା ହେଲା, ମାମିନୀ ଘର ହେନୁ ଆଲତି ଯେନ୍ତା ଦେଇ ସାରିଲେ ରଥ ଟାନେ ମହାପ୍ରଭୁଙ୍କୁ, ଆଉ କାଣା ସିଆଡ଼େ ଯିମୁ, ସିଧା ହେନୁ ପଲେଇ ଆସିଲୁ ମାର୍କେଟ ଆଡ଼େ। କେନ୍ସି ରଥ ଦେଖି ନାଇଁ ଯାଇ, କିନ୍ତୁ ବଲାଙ୍ଗୀର ଆମର ବହୁତଟେ ରଥ ହେସି। ବାକି ଏଥର ଯାହା ବି ହଉ ମହାପ୍ରଭୁଙ୍କର ଦୟା ହେଇଛି ବାଗି ଲାଗୁଛେ, ସବୁଆଡ଼େ ଖରା। କାଲି ତ ବଢ଼ିଆ ଲାଗଲା, ଆଡ଼ପା ଦର୍ଶନ କରି ଯାଇଥିଲା ଯେନ୍ ମହାପ୍ରଭୁଙ୍କୁ ଦର୍ଶନ କରିଗଲା। ତ ଆଜି ବି ଖରା ହଉଛି, ପାଗ ଏନ୍ତା ଭଲ୍ କରିଥାଉ, ସମସ୍ତେ ଯିମା ରଥ ଦେଖି। କାଣା ସିଧା ପଲେଇ ଆସିଲି ରନ୍ଧା ଘରକେ। ଆଉ ଇଟା ହେଇଗଲାନ ଟାଇମ୍ ପୁରା 9। ଆଉ ନାସ୍ତା ପନା ମୋର୍ ଚାଲିଛେ। ବାହୁଡା ଉପଲକ୍ଷେ ଇଆଡ଼ୁ ସିଆଡ଼ୁ ଛନା ପନା ଆଗ ହଉଥିଲା ଯେତେବେଲେ ମା ଥିଲେ। ଇହାଚିନି ହେନ୍ତା ଯେନ୍ ମାନେ ଯେନ୍ଟା କହେସନ୍, ହେତେବେଲେ ତ ପୁରା ଅକୁଆ ପୁଚା, ସେ ବରା ଛାନ, ମୁଡ଼ା କର, ପିଠା କର, ଏନ୍ତା ହଉଥିଲା ହେଲା। ବାକି ଇହାଚିନି ଆଗନୁ ଆମେ ଦୁଇ ଶାଶ୍ ବୋହୂ ଚିନ୍ତା କରିଥିମୁନ, ଇଥର ସେଟା କର୍ମା, ଏଇଟା କର୍ମା। ବାକି ଇହାଚିନିର୍ ପରିସ୍ଥିତି ଏନ୍ତା ହେଇଯାଇଛେ କି ଦେଖୁନ୍, ବାପା ବି ଆଗ ମିଠା ଟିକେ ହେଲା ଖାଉଥିଲେ, ଏବେ ମିଠା ଟିକେ ବାପା ହେତେ ନାଇଁ ଖାଇବା। ଲୁନିଆ ଗାଠିଆ, ମିକ୍ସଚର୍, ଏନ୍ତା ଜିନିଷ୍ ମାନେ ନୁନିଆ ଜିନିଷ୍ ମାନେ ତାଙ୍କୁ ବେଶୀ ପସନ୍ଦ। ବାବୁ ବି ନି ଖାଏ, ଇଏ ତ ସୁଗର ପେସେଣ୍ଟ, କାଣା କର୍ମି କହ? ପୁରୀ ବୋଇଲେ ଇଏ ବୋଲବେ ତେଲିଆଟା ମତେ ଏସିଡ୍ ହେବା ବୋଲବେ। ଫେର୍ ବି ମୁଇଁ ପୁରୀ ବାପାଙ୍କର୍ ଲାଗି ବାବୁ ଲାଗି କେତେବେଲେ କେନ୍ତା ଛାନ୍ସି। ସବୁ ଏନ୍ତା ହେଇଗଲାନ। ଆଉ ଆଜି ବି ବାବୁ ତାର୍ ଡ୍ୟୁଟି ଗଲା ବେଲେ ତାର୍ ହାଫ୍ ଡେ ହେବା, ତ ସକାଳୁ ସକାଳୁ ବାବୁ ନାଇଁ ଥିବା, ମତେ ହେଟା ମାନେ କାଣା କି କର୍ମି କହ? ତ କାଣା ବନେଇଦେମି ହେଲା ତୁମର୍ ଦୁଇ ବାପ ବୋଲି କହ କହିଲି ବେଲେ ତୋତେ ଆଜ୍ଞା ବେଲେ ନେ ଗୁଟେ କାମ କର, ସୁଜି ଉପମା ବନେଇ ଦିଅ, ଆମେ ଦୁଇ ବାପ ଖାଇମା କହିଲି। ବେଲେ ଏଇଟା ସୁଜି କରି ଧରିଛେ ବାହୁଡା ଦିନ। ତ ସୁଜି ଉପମା କର୍ମା ଭାବୁଛେଁ, ଉପର ବେଲା ବାବୁ ଟିକେ ଆସିଥିବା ନା ବେଲେ କାଣା ଟିକେ ଛନାଛୁନି କର୍ମା, ସେଟା ବି ନୁନିଆ ଜିନିଷ୍। ତ ସୁଜିକେ ଭାଜିକି ରଖିଦେଲି ଏଇଟା। ଆଉ ଇଆଡ଼େ ବସେଇଦେଲି ନ ଯେନ୍ ପନିପରିବା ବେଲେ ଆଲୁ, ଉଲି, ଝିଙ୍ଗା, କଞ୍ଚା ମିର୍ଚା, ଟମାଟର ସବୁ ପଡ଼ିଛେ, ମେସିଆଁ ପତର ଆଉ। ଆସୁନ୍ ଆସୁନ୍ ପଲେଇ ଆସିଲି ଏଇଟା ଦେଖୁନ୍ ଗୋଦାମକେ। ଆଉ ଯାହା ଯାହା ନେବାର୍ କଥା ମତେ ଟିକେ ଦରକାର ଥିଲା ଟମାଟୋ, ଯେନ୍ଟାକି ଘରୁ କହିକି ଯାଇଥିଲି, ତ ଟମାଟୋ ଟିକେ ନେମା, ଆଉ କିଛି ନାଇଁ ନ। ହୋତେ ଆଜ୍ଞା ସିଆଡ଼େ ଖରାରେ ଡ୍ୟୁଟି ନାଇଁ, ମସ୍ତ ଖରା ପାଗ ଟିକେ ହେଇଛେ। ଉପର ବେଲା ଏନ୍ତା ପାଗ କରତା ବେଲେ ଫେର୍ ବାହାରତା ରଥଯାତ୍ରା ଦେଖି। ପାଗ ବଢ଼ିଆ ହେଇଛି ନି? ପାଗ ମସ୍ତ ହେଇଛି।
ତାର ଉପରେ ଗୋଟେ କୋଟିଂ ଲାଗିବା।
ମୋର୍ ମା ଘର୍ ଭଟଲି ବୋଲିକରି ମୁଇଁ ତ ଆଗନୁ କହିଛେଁ, ଭଟଲି ଯାଇ ସିନେ ନାଇଁ ପାରବା, କିନ୍ତୁ ହେନୁ ବି ବିଶ୍ୱ ପ୍ରସିଦ୍ଧ ପୁରା ରଥଯାତ୍ରା ବହୁତ ଫେମସ୍ ହେ। କାଁ ହେଲେ କି ଆମର ଭଟଲି ଧାମଟା ହଉଛେ ଦଧିବାମନ ଧାମ। ଆଉ ସେନୁ ନେଇକେଁ ମହାପ୍ରଭୁ ଉଭା ହେଇଥିଲେ, ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁ ବି ଉଭା ହେଇଥିଲେ ଆଉ ମନ୍ଦିର ବି ବିଶ୍ୱକର୍ମା ତିଆରି ଏ। ତ ବହୁତ ବହୁତ ମାନେ ଭଲ୍ ଲାଗ୍ସି। ବାକି କାଁ କର୍ମି, ମୋର୍ ବିହା 2001ରେ ହେଲା। ହେ ବର୍ଷ ମେ ମାସେ ମୋର୍ ମ୍ୟାରେଜ୍ ହେଇଥିଲା, ଜୁଲାଇ ମାସେ ଯେନ୍ ପହେଲା ରଥ ଦେଖିଥିଲି, ସରିଗଲା। ଆଉ କେନ ମୁଇଁ ହେତ୍କି ଦିନୁ ରଥଯାତ୍ରା ମୁଇଁ ଭଟଲିଟା ଦେଖି ନାଇଁ ଯିବାର୍ ତାଲି। ଆଉ ଇଥର ତ ଶୁଣିଛେଁ, ବାକି ଫୋନ୍ କରସନ୍ ଯେ କାଁ କର୍ମି କହ, ଇନି ତ ଯାଇ ପାରୁଛେଁ କାଁ? ଇନୁ ତ ଯାଇ ନାଇଁ ହେବାର୍, ଆଉ କାଁ କର୍ମି କହ? ତ ହଁ, ଇଥର ଇଟା ଶୁଣିଛେଁ, ମାନେ ବହୁତେ ୟୁଟ୍ୟୁବରେ ଦେଖିଛେଁ, ବହୁତ ଲୋକ୍ ଷ୍ଟାଟସ୍ ଛାଡ଼ିଥିଲେ ଆମର୍ ଗାଁର, ଦେଖିଛେଁ ଯେ ନିକେ ମାନେ ପୁରୀରୁ ଚକ ଆଇସଛେ ଆମର୍ ଭଟଲି ନିକେ, ଦଧିବାମନ ସ୍ୱାମୀଙ୍କର ରଥରେ ଲାଗ୍ବା। ତ ବହୁତ ହିଁ ଖୁସି ଲାଗଲା, ସତ କହୁଛେଁ। ପ୍ରଭୁ ଶ୍ରୀ ଦଧିବାମନକୁ ଦର୍ଶନ କରିଦେଲେ ନା ପୁରା ମନ ପୁରି ଯାଏସି। ଇଆଡ଼େ ଦେଖୁନ୍ ତରକାରୀ, ମୋର୍ ଆଜି ଅଛି ସୋୟାବିନ୍ ତରକାରୀ। ତ ଏଇଟା ମସଲା ଟିକେ ବାଟିଦେଲି, ଅଦା, ଉଲି, ଲେସୁନ୍, ଡାଲଚିନି ଯେନ୍ତା ବାଟସି କହ ତ, କସ୍ତୁରୀ ମେଥି ଟିକେ ଝିଣ୍ଟି ଦେଇଛେ। ମାର୍କେଟ ଯାଇଥିଲି ବେଲେ ନିକେ ଟମାଟୋଟା ଦିଶଲା, ଟମାଟୋ ଟିକେ ଶସ୍ତା ଲାଗଲା ମତେ, 20 ଟଙ୍କା, ଯେନ୍ ଆଡ଼େ ଦେଖିବେ 20 ଟଙ୍କା।
ତ ମସ୍ତ ଆନି ପକାଲି 1.5 କେଜି ଟମାଟୋ। କାଁ ହେଲେ ବହୁତ ଦରକାର ହେସି ନି, ତ ଟମାଟୋ ଟିକେ ଖାଲି ଆଣିଲି, ଆଉ କିଛି ବି ନାଇଁ ଆନି। ଭେଣ୍ଡି ଅଛେ, କୋବି, ବନ୍ଧାକୋବି ଅଛେ, ସିମଲା ମିର୍ଚ, ତାରପରେ କାଣା ଗାଜର, ବିଟ୍ ଇଟା ମାନେ ଅଛି, ଝୁନଗା ବି ଟିକେ ଅଛି। ତ ଭାବିଲି କିଛି ନାଇଁ, ଟମାଟୋ ହିଁ ଦରକାର। ତଥାପି ମିର୍ଚାଟା ବି ଏମିତି ଯେ ମିର୍ଚାକେ ପାସରି ଦେଲି, ଅଛେ ଟିକେ କର୍ମ ଚଳିଯିବ ଏବେ। ଏମାନଙ୍କର ଚାଲିଛେ ଭାଲ ବିଚାର, ମହାପ୍ରଭୁଙ୍କର ବିଷୟରେ ଆଉ ରଥ ବିଷୟରେ ସବୁ କଥାବାର୍ତ୍ତା ହେଉଛନ୍। ରାତିର ଲାଗି ମଟର ଚନା ଟିକେ ବତୁରେଇ ଦେଇଥିସି ବୋଇଲି, ଆଉ ପୁରୀ ଖାଉନ୍ କି ଲୁଚି ଖାଉନ୍, ଜାଣା ହେଲେ ଟିକେ କର୍ମା। ବାକି ତାଙ୍କର୍ ଲାଗି ରୁଟି ହିଁ ହେବା। ତ ମୁଇଁ ଭାବିଲି କି ଚଣା ଟିକେ ବତୁରେଇ ଦେଇଥିସି। ଥିଲା ଥିଲା ଥିଲା, କେଡ଼େ ସୁନ୍ଦର ପାଗ କରିଥିଲା, ଖରା ଖରା ହେଇଥିଲା। ଯାହା ଯେନ୍ ଠିକ୍ 4:30 ବଜେ ବେଲକେ ଇଭିନିଂ। ଆଉ ଦେଖ, ନିହାତିନି ପାଏନ୍ ବର୍ଷା ଟିକେ ଛାଡ଼ିଗଲା, ପାଗ ଟିକେ କର ଭଲ୍ କରିଛେ। ତ ମୁଇଁ ତୋର୍ ସର୍ ବାହାରି ପଡ଼ଲି ବାହୁଡ଼ା ଯାତ୍ରା ଦେଖି ଯିବାର୍ ଲାଗି। ଆପଣମାନେ ରେଡ଼ି ହେଲେ ନା କିନି? ଚାଲନ୍ ଯିମା। ହଉ, ତାଙ୍କୁ କହିଛେ ଜଲ୍ଦି ଜଲ୍ଦି ବାହାରୁନ୍ ବୋଲିକରି, କାଁ ହେଲେ କି ଇତାର୍ ଭରସା ନାଇଁ, ଘାଏ ଘାଏ ଅନ୍ଧାର କରିଦେଉଛି। ଇହାଚିନି ବାହାରିଲା ବେଲେ ବି ଫୁର୍ ଫାର୍ ଫୁର୍ ଫାର୍ କରୁଛେ, ବେଲେ ସେ କୁଣା ଭୁରି ହେନ୍ତା ଦଉଛେ। କିଛି ନାଇଁ, କିଛି ନାଇଁ, ଆସ ଆସ ବାହାର। କୁଣା ଭୁରି ଲେଖେନ୍ ଦଉଛେ ବୋଲଛେ। नहीं भीजते हो जे, ଟିକେ ଟିକେ पड़ता है। भीजते हो क्या ବୋଲଛନ୍। ଏଇଟା ଆମେ ବହୁତ ଦିନ ନାଇଁ କରବା, ଔଷଧ କରିଦେବା।
ବର୍ଷା ଟିକେ ଛାଡ଼ଲା କି ଆମେ ବାହାରି ପଡ଼ଲୁ ଇଟା ରଥ ଦେଖି, ବାହୁଡ଼ା ଯାତ୍ରା ଦେଖି। ଆଉ ଯେନ୍ତା ଛକେ ପହଞ୍ଚିଲୁ କି ଦେଖୁନ୍, ଏଇଟା ଆମର୍ ପ୍ୟାଲେସ୍ ଲାଇନ୍ର ଦୁର୍ଗା ମଣ୍ଡପ ପାଖେ ମହାପ୍ରଭୁ ରଥରେ ଥିଲେ। ତ ସେନୁ ଦର୍ଶନ କରିକରି ଏଇଟା ଭୋଗମାନେ ବାଟେ ବାଟେ ବଣ୍ଟା ହଉଥିଲା। ଆଉ ଯେନ୍ତା ଖାଲି ରୋଡ଼େ ଯାଉଛୁ ନା, ବଲାଙ୍ଗୀରରେ ନା ବହୁତଟେ ରଥ ହେସି, ଛୋଟ ବଡ଼ କରିକରି ଆପଣମାନେ ଯାଉଥିବେ ବେଲେ ରଥ ଦେଖତେଲ୍ ଯାଉଥିବେ। ତ ଆମେ ବି ହେନ୍ତା ଗାଡ଼ିରେ ବସିକରି ବହୁତଟେ ରଥ ହେନ୍ତା ଦେଖତେଲ୍ ଗଲୁ, ଯେନ୍ଟାକି ଦେଖୁନ୍ ଭକ୍ତଙ୍କର ଭିଡ଼, ସେମାନେ ଏଇଟା ରଥ ଟାଣି ଟାଣି ନଉଥିଲେ। ଆଉ ଆମେ ଯିମା ମାର୍କେଟ ଆଡ଼େ ବି ଯିମା। ଗଲା ଥର ତ ପୁରା ବର୍ଷା ଲାଗି କାହିଁ ଯାଇ ନାଇଁ ପାରି। ତ ଚାଲୁନ୍ ଯିମା ମାର୍କେଟ ଆଡ଼େ ଆଉ ରଥ ଦେଖି। ସେନ ଖାଲି ରଥ ଦେଖା ନେଇ ନାଇଁ କହେସି କେଁ, ଯାତ୍ରା ଦେଖା ସାଇଁ କଦଳୀ ବିକା ବି ହେଇଯାଏସି। ତ ଲୋକ୍ ବାକ୍ ଭେଟ୍ ଘାଟ ସବୁ କଥା ସେନୁ ହେବା। ତ ଚାଲୁନ୍ ଯିମା। ଆସି ଆସିକରି ଆମେ ଏଇଟା ପହଞ୍ଚି ଯାଇଥିଲୁ ନ ସମଲେଇ ମନ୍ଦିର ଛକେ। ଆଉ ଠିକ୍ ବାଟେ ଆସିଲା ବେଲେ ପାଗ କେତେ ବଢ଼ିଆ କରିଥିଲା ଇଏ ମାନେ କହନ, ମଝିନୁ ଟିକେ ବର୍ଷା ହେଇଗଲା। ତ ଇହାଚିନି ବି ଏଇଟା ଟିକେ ଟିକେ ବର୍ଷା ହଉଥିଲା। ଆଉ ଇନୁ ନିକେଁ ରଥ ଯେହେତୁ ପୁରା ଛକେ ଛକେ ଏକା ଥିଲା, ତ ଭିଡ଼ ବହୁତ ଥିଲେ ବେଲେ ନିକେଁ ହେନକେ ବାଇକ୍ ହୋତେ ଆଜ୍ଞା ଆଉ ନେଇ ନାଇଁ ପାରିଲେନ। ତ ହୋତେ ଆଜ୍ଞାକୁ କହିଲି, ମୁଇଁ ଟିକେ ହେନୁ ଠିଆ ହେଇ ତ ଦର୍ଶନ କରିକିରି ମୁଇଁ ସିଆଡ଼ୁ ପଲେଇ ଆସି ବୋଲିକିରି। ତ ହେଟା ହସି ମଜା କରୁଥିଲି। ମୁଇଁ କହିଲି, ଦେଖ, ରଥ ଦେଖି ଆଇଛୁଁ, ଯଦି ଆମର୍ ଫେସ୍ ଟିକେ ବି ନାଇଁ ଥିବା ବେଲେ ରଥଯାତ୍ରା ଦେଖି ଆଇଲା ଲେଖେନ୍ ଲାଗେନି ବୁଆ ବୋଇଲି ବେଲେ ହେଟା ମତେ ଦେଖିକିରି ହସୁଥିଲେ। ତ ସେନୁ ଆମେ ଦର୍ଶନ କରିକିନା ଫିର୍ ବାହାରି ପଡ଼ଲୁ ଆଉ ଗୋଟେ ରୋଡ଼ରେ। ଆଉ ରୋଡ଼ରେ ଇନୁ ଗଲାବେଲେ ଟିକେ ଛିନା ଚକା ଦେଖିକରି, ଏନ୍ତା ଗଲି କନ୍ଦି ଦେଖିକରି ଯିବାର୍କେ ପଡ଼୍ସି, ଯେହେତୁ ବହୁତଟେ ଭିଡ଼ ଅଛନ୍। ବାଟ ଯାକି ରଥ ଦେଖି ଦେଖି ଆସି ଆସି ସର୍ଟକଟ୍ରେ ପଲେଇ ଆସୁ ହେନ୍ତା ଛିନା ଚକା ଦେଖିକରି ସବୁଥର। ଆଉ ଇଟା ଆସି ଆସି ପଲେଇ ଆସୁ ଆମେ ରାଧାରାଣୀ ପଡ଼ାନୁ। ଆଉ ଇନୁ ଠିଆ ହେବେ ବେଲେ ନା ଗୁଟ୍ ଗୁଟ୍ କରି ରଥ ଯାଉଥିସନ୍ ଆଉ ଦର୍ଶନ କରୁଥିବେ, ବହୁତ ଭଲ୍ ଲାଗ୍ସି। ତ ଦୁଲଦୁଲି ବି ଆସି, ଘଣ୍ଟ ଶଙ୍ଖ ଏମିତି କରି ବହୁତଟେ ବଜା ମାନେ ବି ଯାଉଥିସନ୍, କୀର୍ତ୍ତନ ଭଜନ କରିକରି ଯାଉଥିସନ୍। ତ ଇନୁ ବହୁତଟେ ରଥ ଆଏସି। ତ ଇନୁ ଆମେ ସବୁ ବର୍ଷ ଆସିକରି ଏନ୍ତା ଠିଆ ହେଇଥିସୁଁ। ଆଉ ଯାହା ବି ହଉ, ମଝିନୁ ଘାଏ ବର୍ଷିଲା ଅଛରେ, ବାକି ଇହାଚିନି ବର୍ଷାଟା ଛାଡ଼ିଗଲା। ତ ଭଲ୍ କରି ମହାପ୍ରଭୁଙ୍କୁ ଦର୍ଶନ ବି କର୍ମା ଆଉ ଔଷଧ ବି ଲାଗ୍ସି କିନି କହ ତ ବର୍ଷକର ତିହାରେ।
ତ ଯାତ୍ରା ଦେଖାଟାନେ ଭେଟ୍ ପଡ଼ି ପକାଲି ମୋର୍ ଭାଇ ବୋହୂ, ଭାଇ ଝିଆରୀ ମାନେ ସମସ୍ତେ ଥିଲେ। କେନ୍ତା ଭାଇ ବୋହୂ ବୋଲୁଥିବେ ନେଇକେଁ। ଦେଖୁନ୍, ଭାବ୍ ସ୍ନେହଟା କେତେ ବଡ଼୍ ଜିନିଷ୍ଟିଏ। ଆଉ ସେମାନେ ନା ମତେ ୟୁଟ୍ୟୁବ୍ ଜରିଆରୁ ହିଁ ନାନୀ ବନେଇ ପକାଲେ। ତ ମତେ କେତେ ସଉକି କରସନ୍, ତ ପୁରା ନିଜର୍ ଭାଇନୁ ବି ଅଧିକା। ଯେତେବେଲେ ବି ମାନେ ଦିହି ପାହାନୁ ଧରିକରି ସବୁ ଜିନିଷ୍ ପଚରାସନ୍। ଏନ୍ତିକରି ଦେଖୁନ୍, ଭାଇ ବୋହୂ ବି ମୋର୍ କେତେ ପୁରା ମାନେ ବନି କେତେ ଭଲ୍। ଆଉ ଯେନ୍ତା ଦେଖିଲେ କି ମୋର୍ ଭଞ୍ଜା କେନ୍ତା ଅଛନ୍, ବାପା କେନ୍ତା ଅଛନ୍, ସମସ୍ତଙ୍କର୍ କଥା ପଚରି ପକାଲେ। ତ ଇଟା ତ ଗୁଟେ ଛୋଟ୍ ଛୋଟ୍ ଗୁଟେ ସୁଇଟ୍ ମେମୋରି ଏ, ତ ଯେନ୍ଟାକି ମୁଇଁ କେଚ୍ କରି ପକାଲି ମୋର୍ ଭିଡ଼ିଓ ମାଧ୍ୟମରେ। ତ ଆମର୍ ବଲାଙ୍ଗୀର ରଥ ସମସ୍ତେ ମିଶିକି ଦେଖ୍ଲା, କେନ୍ତା ଲାଗ୍ଲା କହିବେ। ମତେ ତ ବହୁତ ଭଲ୍ ଲାଗ୍ଲା। ଗଲା ଥର ନାଇଁ ଦେଖିନ ଦ୍ୱିତୀୟ ରଥ ବୋଲି, ଯାହା ହଉ ଏଥର ସମସ୍ତେ ମିଶିକିରି ବାହୁଡ଼ା ଯାତ୍ରାଟା ଦେଖ୍ଲା।
ବାହୁଡ଼ା ସ୍ପେଶାଲ୍ କାଣା ହଉଛେ ଦେଖୁନ୍, ବତୁରେଇଥିଲି ଚନା ଯେନ୍ଟାକି ଦେଖେଇଥିଲି ସକାଲୁ, ଆଉ ଏଇଟା ମୁଇଁ ତରକାରୀ ବସେଇ ଦେଇଛେଁ, ହେଇଗଲାନ ଯେତ୍କି ବହଲ୍ ରଖବାର୍ କଥା ମତେ। ପୁରା ସେ ଘୁଗୁନି ଯେନ୍ଟା କହେସନ୍ ନି କେଁ ହେ କଟକ ଆଡ଼େ, ତ ମୁଇଁ ପୁରା ଏନ୍ତା ଚନା ଘୁଗୁନି ବନେଇ ଦେଇଛେଁ। ତାର୍ ସାଙ୍ଗେ ଇଟା ବାହାର କରିଛେଁ ମଇଦା, ଯେନ୍ତିକି କଲା ଜିରା ଟିକେ ଆଉ କସ୍ତୁରୀ ମେଥି ଟିକେ, ଲୁଣ ଟିକେ ଦେଇଦେଲିନ। ଆଉ ଚାଲୁନ୍, ଏଟାକେ ଭଲ୍ କରି ମୁଇଁ ଚିଟକି ଚୁଟକାକେ ରଖିଦେମି। ଟାଇମ୍ ବେଶୀ ନାଇଁ ହେବାର୍ ତାଲି, 8 ବାଜିଛେ। ତ ଏଟାକେ ଟିକେ ଚିଟକି କରି ରେଷ୍ଟ ଦେଇଦେମା ଆମର୍ ମଇଦାକେ, ଆଉ ବନାମା ଲୁଚି। ତ ଲୁଚି ସାଙ୍ଗେ ଆଜି ହେବା ଚନା ତରକାରୀ। ବାକି ଏଇଟା ଅଜା ନାତି ଲାଗି ହେବା। ଇଏ ତ ପୁରୀ ଲୁଚି ଖାନି, ଆଉ ମୁଇଁ ବି ତାଙ୍କର୍ ସାଙ୍ଗେ ଟିକେ ସାଙ୍ଗ ହେଇଯାଏସି। ତ ଆମେ ଦୁଇ ଲୋକର୍ ଲାଗି ରୁଟି, ବାକି ଏମାନଙ୍କର୍ ଲାଗି ବନେଇଦେମା ଲୁଚି ଟିକେ। ଆଉ ପାପଡ଼ି ବି ଏଇଟା ଟିକେ ବାପା ବେଶୀ ସଉକି କରସନ୍, ସେ ନିମକି ଯେନ୍ଟା, ତ ହେନ୍ତାକି ଟିକେ ବନେଇଦେମା। ଚାଲ, ଚିଟକି କରି ରଖିଦେଇଥିମା। ତ ବାହୁଡ଼ା ସ୍ପେଶାଲ୍ ଦେଖୁନ୍, ମୋର୍ ଛୁଆଟା ରେଡ଼ି କରିଦେଲି। ଆଉ ସନ୍ଧ୍ୟାରେ ନା ଆମେ ଦେଖିକରି ଆସିଲା ବେଲେ ଯାତ୍ରା ବରା ଆଉ ଆଲୁଚପ୍ ଆଣିଥିଲି, ତ ସେମାନେ ଦୁଇ ଲୋକ ଖାଇଥିଲେ। ବାବୁ ଲାଗି ଥଣ୍ଡା ହେଇଯିବା ବୋଲି ତଥାପି ଆଲୁଚପ୍ ଗୋଟେ ରଖିଦେଇଥିଲି। ବାକି ଆଜିର ଆଲୁଚପ୍ ମୋତେ ଟିକେ ବି ଟେଷ୍ଟ ନାଇଁନ ବୋଲିକିରି କହୁଥିଲେ। ଆମେ ଗୋଟେ ଅଲଗା ଜାଗାରୁ ଆଣିଥିଲୁ। ଆଉ ସବୁଆଡ଼େ ତ ଚାଟ୍ ଗୁପଚୁପ୍ ଠାନେ ବହୁତ ଭିଡ଼। ତ ଏଇଟା ଟିକେ ନମକିନ୍ ବନେଇଦେଲି ଆଉ ସାଙ୍ଗେ ସାଙ୍ଗେ ଗରମା ଗରମ ରେଡ଼ି କରିଦେଲି ଲୁଚି ଆଉ ଆମର ତରକାରୀ କିରି।
ଦେଖେଇ ଆନି, ଜଗନ୍ନାଥ ମତେ ଦେଖେଇ ଆନିଥିଲେ। ନମସ୍କାର। ମଇଦାକେ ଟିକେ ଇଟା ଚିଟକିକିରି ରେଷ୍ଟ ଦେଇ ଦେଇଥିଲି। ଚାଲନ୍, ତେଲ୍ କଢ଼େଇ ବସେଇଦେଲିନ, ଛାନି ବସ୍ମା ଆମେ ଲୁଚି। ଗୋଲ ଗୋଲ କରିଦେଇଛେ ନା ସିଧା, କିଣି ଆଉ ନାଇଁ କରେ ବୋଲି। ଆଉ ମଇଦାରଟା ନା ଗରମ ଗରମ ହିଁ ଭଲ୍ ଲାଗ୍ସି। ଏଇଟା ଟିକେ ବହୁତ ପତଲା ପତଲା ଏଇଥିଲେ ବେଲିଛେଁ, ତାକି ବାପାଙ୍କୁ ଟିକେ ଖଡ଼ମଡ଼ଟା ଭଲ୍ ଲାଗ୍ସି। ଇଟାକେ ବି କହିବେ କି ଇଟା ଲୁଚି ଲେଖେନ୍ କରିଦେଲୁ, ଆହୁରି ପତଲା କରିକିରି ପୁରା ସେ ନିମକି ଲେଖେନ୍ କରିଥିତୁ କହିବେ। ଦୁଇ ଚାରିଟା ତାଙ୍କର୍ ଲାଗି ହେନ୍ତା ବି କରିଦେମା। ତ ଦେଖୁନ୍, ବାହୁଡ଼ା ସ୍ପେସିଆଲ୍ ଆମର ହେଇଛି ଲୁଚି ଆଉ ଇଆଡ଼େ ଚନା ତରକାରୀ। ସେଠି ପିଆଜ ଟିକେ କାଟି ଦେଇଛେ। ତ ଇଟା ବାପାଙ୍କର ଠିକ୍ ମନ ପସନ୍ଦ ହେବା, କାହିଁକି ଟିକେ କଡ଼ମଡ଼ କଡ଼ମଡ଼ କଲେ ଯାଇକି। ତଥାପି ଆହୁରି ଇଟା ବଲବେ ପୁରା ସେ ନିମକି। ତ ପତଲା ପତଲା ଏଇଟା ସବୁ ସାରିଲେ ଯାଇକି ପତଲା ପତଲା ଟିକେ ବେଲିକରି ସେ ନିମକି ଛୋଟ ଛୋଟ ଗଜା ଲେଖେନ୍ଟା କରିଦେମି ଆଉ ଛୋଟ ଛୋଟ ପାପଡ଼ି ଲେଖେନ୍ଟା କରିଦେମି।